ଫ୍ରେଣ୍ଡସ୍, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଭଲ ଅଛି। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ। ଗୋଟେ ରେସିପି ଆପଣମାନଙ୍କ ସହ ସେୟାର କରିବି, ମଞ୍ଜା ବରା କେମିତି ମୁଁ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆସନ୍ତୁ ଦେଖିବା, ଚାଲନ୍ତୁ। ମୋତେ ତ ପ୍ରବଳ ଥଣ୍ଡା ଜ୍ୱର ହେଇଥିଲା, କମିଯାଇଛି, ଥଣ୍ଡାଟା ଅଛି ଛାଡ଼ି ନାହିଁ, ସେଇଥିପାଇଁ ଭଏସଟା ଅଲଗା ଶୁଭୁଛି। ମାମୁନି ଷ୍ଟାର୍ଟ କରିବା ମଞ୍ଜା ବରା। ମଞ୍ଜା ତରକାରୀ ହୁଏ, ମଞ୍ଜା ବରା ବି ହୁଏ। ମଞ୍ଜା ବରା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମଞ୍ଜା ବରା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଗୋଟେ ରସୁଣ, ଗୋଟେ ପିଆଜ, 3ଟା କଞ୍ଚା ଲଙ୍କା ତାକୁ ଛେଚିକି ରଖିଛି, ଗୋଟେ ଆଳୁ, ଟିକେ ଅଦା ଜଷ୍ଟ ପକେଇଲେ ଭଲ ଲାଗେ, ତାକୁ ମୁଁ କୋରି ଦେଇଛି କୋରାରେ। ଆଉ ମଞ୍ଜା ତାକୁ ମୁଁ ଛେଚିକି ପୁରା ଚିପୁଡ଼ିଛି ଭଲସେ, ଚିପୁଡ଼ିକି ରଖିଛି, ନହେଲେ ପାଣି ବାହାରିଲେ ଭଲ ଲାଗିବନି ବରାଟା। ଆଉ ଗୋଟେ ସ୍ପୁନ୍ ନେଇଛି ଲୁଣ, ଗୋଟେ ସ୍ପୁନ୍ ନେଇଛି ଚିକେନ୍ ମସଲା, ଗୋଟେ ସ୍ପୁନ୍ ନେଇଛି ହଳଦୀ ପାଉଡ଼ର। ଦେଖନ୍ତୁ, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଚାଲନ୍ତୁ ଏକୁ ସବୁ ମିକ୍ସ କରିଦେବା। ଦେଖନ୍ତୁ, ତା ଦେହରେ ବେସନ 2 ସ୍ପୁନ୍ ପକାଇବା। ଆଉ ଗୋଟେ ସ୍ପୁନ୍ ପକାଇବା କର୍ଣ୍ଣଫ୍ଲୋର୍। ବହୁତ ହିଁ ଟେଷ୍ଟ ଲାଗିବ, ଦେଖିବେ। ଦେଖନ୍ତୁ, ଏବେ ଏକୁ ଭଲସେ ଏମିତି ଗୋଳେଇ ଦେବା ଭଲସେ। ସବୁ ଜିନିଷ ବରାବରି କଲେ କୁଟିକି ସବୁ ପକେଇଲେ ନା ଭଲ ଲାଗେ, ଟେଷ୍ଟ ଲାଗେ। ଗ୍ରାଇଣ୍ଡର କଲେ, ଗ୍ରାଇଣ୍ଡିଙ୍ଗ କରିଦେଲେ ସବୁ ପ୍ଲେନ୍ ହେଇଯାଏ, ଭଲ ଲାଗେନି। ଦେଖନ୍ତୁ, ଅଲରେଡ଼ି ମୁଁ ଗୋଳେଇ ଦେଲି ଭଲସେ। ମୋତେ ଟିକେ ଥଣ୍ଡା ହେଇଯାଇଛି, ଭଏସ୍ କ୍ଲିଅର୍ ଆସୁନାହିଁ। ଦେଖନ୍ତୁ, ତାୱା ବସେଇଦେଲି। ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କଲି, ତେଲ ଟିକେ ନେଇଯିବା। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଏମିତି ଗୋଟେ ଗୋଟେ ମଞ୍ଜାକୁ ଦେବା, ଏମିତି ସାଇଜ୍ କରିକି। ଦେଖନ୍ତୁ, ଏମିତି ଦେଇଦେବା। ସିମ୍ର ଟିକେ ଗ୍ୟାସ୍ ରଖିବା। ଏମିତି ତେଲ ବୁଲେଇବା ତାପରେ ଟିକେ ଟିକେ। ଏକୁ ପୁରା ଛାଙ୍କି ପାରିବେ ବି, ଛାଙ୍କିଲେ କିନ୍ତୁ ଏତେ ଟେଷ୍ଟ ଲାଗେନି।
ଏବେ ଆଉ ଥରେ ନଉଟେଇ ଦବା ଆର ପଟୁ।
ଏମିତି ବରା ଭଳିଆ କଲେ ଭଲ ଲାଗେ। ଦେଖନ୍ତୁ, ହେଇଗଲାଣି ଟିକେ। ଏମିତି ଗୋଟେ ଗୋଟେ ନଉଟେଇ ଦେବା। ଦେଖନ୍ତୁ, ସବୁ ଭଲସେ କେମିତି ନଉଟେଇ ଦେଲି, କେତେ ସୁନ୍ଦର କଲର୍ ଦେଖାଯାଉଛି।
ସିମରେ ରଖିଲେ ନା ମଞ୍ଜାଟା ଭଲସେ ସିଝେ।
ବହୁତ ହିଁ ଟେଷ୍ଟ ଲାଗିବ ବରା। ମୋତେ ତ ବହୁତ ହିଁ ଭଲ ଲାଗେ ମଞ୍ଜା ବରା। ଭାତର କ'ଣ ଖାଇବା ପାଇଁ, ଖାଲି ପେଟରେ ବି, ମାନେ ଭାତ ନ ଖାଇଲେ ବି ଖାଲି ପାଟିରେ ବି ଆପଣ ଖାଇପାରିବେ, ଭଲ ଲାଗେ।
ଦେଖନ୍ତୁ, ଏଇଟା ହେଇଗଲା, ଏଇଟା କାଢ଼ିଦେବା।
ଦେଖନ୍ତୁ, ମଞ୍ଜା ବରା ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର କଲର୍ ଦେଖାଯାଉଛି, ବହୁତ ହିଁ ଟେଷ୍ଟ ଲାଗିବ ଖାଇଲେ। ଆପଣମାନେ ଥରେ ଏମିତି ବନାନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ପ୍ଲିଜ୍ କମେଣ୍ଟ କରିବେ। ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହୁଛି, ଟାଟା, ଲଭ୍ you all.